ପଲ୍ୟୁସନ ସାର୍ଟିଫିକେଟ୍ ପାଇବା ପାଇଁ ବାକି ରହିଥିବା ଚାଲାଣ ଭରିବା ଦରକାର। ଆଉ ଏହି ଚାଲାଣ ଭରିବା ପାଇଁ କିନ୍ତୁ ଆନୁଷଙ୍ଗିକ ସୁବିଧାର ଅଭାବ। କାରଣ ଅନଲାଇନରେ ଚାଲାଣ ଭରିବାକୁ ଗଲାବେଳେ ଆପ୍ ଖୋଲୁନି, ଆଉ ସେପଟେ ଗୋଟିଏ ଅଫଲାଇନ୍ ଚାଲାଣ ଭରିବା ସେଣ୍ଟର ଥିବାରୁ ନାହିଁ ନଥିବା ଭିଡ଼। ଏପରି ସ୍ଥଳେ ଗାଡ଼ି ଚାଳକ ଯାହା ଦହଗଞ୍ଜ ହେଉଛନ୍ତି।
ଟ୍ରାଫିକ୍ ଥାନାରେ ଲମ୍ବା ଲାଇନ୍। ଗାଡ଼ି ଚାଳକଙ୍କ ବିରୁଦ୍ଧରେ ଯାଇଥିବା ଚାଲାଣ ଭରିବା ପାଇଁ ଲାଗିଛି ଏଭଳି ଲାଇନ୍। ରାଜଧାନୀରେ ଚାଲାଣ ଭରିବା ପାଇଁ ଗୋଟିଏ କାଉଣ୍ଟର ହୋଇଥିବାରୁ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ଗୋଟିଏ ସ୍ଥାନରେ ଗହଳି ହେବାର କାରଣ ଅନଲାଇନରେ ଚାଲାଣ ବନ୍ଦ ହୋଇଯାଇଛି। ଯେଉଁ ଆପ୍ ରହିଛି ତାହା ଖୋଲୁନାହିଁ କି ଠିକ୍ରେ କାର୍ଯ୍ୟ କରୁନାହିଁ। ତେଣୁ ସାରା ରାଜ୍ୟରେ ଲୋକେ ଏଇଠାରେ ହିଁ ଅଫଲାଇନ୍ ଚାଲାଣ ଭରିବାକୁ ପହଞ୍ଚୁଥିବାରୁ ଭିଡ଼ ଅସମ୍ଭାଳ ହୋଇପଡୁଛି। ସେପଟେ ଚାଲାଣ ଟଙ୍କା ପୈଠ ନ କଲେ ପଲ୍ୟୁସନ ସାର୍ଟିଫିକେଟ୍ ବି ମିଳିବ ନାହିଁ। ଆସନ୍ତା ଫେବୃଆରୀ 1ରୁ ପଲ୍ୟୁସନ ସାର୍ଟିଫିକେଟ୍ ନ ଦେଖାଇଲେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ମନା। ଏଭଳି ପରିସ୍ଥିତିରେ ଲୋକେ କେବଳ ଯାହା ଦହଗଞ୍ଜ ହେଉଛନ୍ତି। ସେମାନଙ୍କର ଅଭିଯୋଗ, ରାଜଧାନୀର ବିଭିନ୍ନ ସ୍ଥାନରେ ଏକାଧିକ କାଉଣ୍ଟର ଖୋଲାଯାଇ ଚାଲାଣର ଅର୍ଥ ନିଆଯାଉ।
ବାଧ୍ୟ ଯେତେବେଳେ ଚାଲାଣଟା କଟିଛି ମୋର, 5ଟା ଚାଲାଣ ଅଲରେଡ଼ି କଟିଛି ମୋର, ସେଟା ମୁଁ ଇଏ କରିଦେବା ପାଇଁ ଚାହୁଁଛି। ଆଉ ଯେଉଁ ମୋର କହିବା କଥା, ଆଉ 2 3ଟା କାଉଣ୍ଟର ଯଦି କରାଯାଏ, ଯେତିକି ଲୋକ ବି ଆସୁଛନ୍ତି, ବହୁତ ଦୂରରୁ ବି ଲୋକ ଆସୁଛନ୍ତି, ଟିକେ ସୁବିଧା ପାଆନ୍ତେ। କାରଣ ଏବେ ଘଣ୍ଟା 2 ଘଣ୍ଟା ସବୁ ଲୋକ ଅପେକ୍ଷା କରିଥିଲେ, ଯେମିତି ଖାଇବା ଟାଇମ୍ ହେଲା ସେମାନେ ବନ୍ଦ।
ମୁଁ 2 ଘଣ୍ଟା ହେଲା ଛିଡ଼ା ହେଇଛି ଏଇଠି, ମିନିମମ୍ 1 ଆୱାର ଉପରେ ଛିଡ଼ା ହେଇଛି। ଆଜି ନୁହଁ, ମୁଁ 2 ଦିନ ତଳେ ବି ଛିଡ଼ା ହେଇଥିଲି। 3 ଘଣ୍ଟା ଛିଡ଼ା ହେଲା ପରେ ବି ମୋର ଟର୍ନ ଆସିଲାନି। 20-25 ଲୋକ ଥିଲେ, ସେମାନେ ଫେରସ୍ତ ହେଇଗଲେ। 6ଟା ବାଜିଗଲା, ଘରକୁ ଚାଲ। ଏଇଟା ଭଲ ଲାଗୁନି ଆକ୍ଚୁଆଲି। 2 3ଟା କାଉଣ୍ଟର ହେଲେ ଯେତିକି ବି ଲୋକ ଆସୁଛନ୍ତି ଡିଭାଇଡ୍ ହେଇକି ଆମେ ସେମାନେ କାଟି ପାରନ୍ତା।
ସେପଟେ ପ୍ରଦୂଷଣ ସାର୍ଟିଫିକେଟକୁ ନେଇ ଲୋକଙ୍କୁ ହଇରାଣ କରୁଥିବାରୁ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ବାସଭବନ ଘେରାଉ କରିଛି ନବନିର୍ମାଣ ଛାତ୍ର ସଂଗଠନ। ଜନସାଧାରଣଙ୍କ ଉପରେ ନିୟମ ନାଁରେ ଅତ୍ୟାଚାର କରିଥିବାରୁ ଏହାକୁ ବନ୍ଦ କରିବା ଦାବି କରି ଘେରାଉ କରିଛି ନବନିର୍ମାଣ ଛାତ୍ର ସଂଗଠନ। ବିଭିନ୍ନ ଶିଳ୍ପ ନିର୍ମାଣ ସ୍ଥଳ ସର୍ବାଧିକ ପ୍ରଦୂଷଣ କରୁଥିବା ବେଳେ ତାଙ୍କଠାରୁ ଫାଇନ୍ ଆଦାୟ ନ କରି କେବଳ ଜନସାଧାରଣଙ୍କୁ ଲୁଟୁଥିବା ଅଭିଯୋଗ କରିଛି ସଂଗଠନ। ମନ୍ତ୍ରୀଙ୍କ ସହିତ ଆଲୋଚନା ପାଇଁ ଆସୁଥିବା ବେଳେ ପୋଲିସ ଆନ୍ଦୋଳନକାରୀଙ୍କୁ ରାସ୍ତାରୁ ଉଠାଇ ନେଇଛି। ସେପଟେ ମନ୍ତ୍ରୀ କହିଛନ୍ତି, ଲୋକଙ୍କ ସୁବିଧା ପାଇଁ ନିୟମ କରାଯାଇଛି, ଲୋକଙ୍କୁ ଏକ ମାସ ପାଇଁ ସଚେତନ କରାଯିବ। ମୋଟର ଯାନ ଆଇନ ମାନିବା ପାଇଁ ମନ୍ତ୍ରୀ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ 2019 ପୂର୍ବ ସରକାରରେ ଯେଉଁ ଫାଇନ୍ ବଢ଼ାଯାଇଛି, ଆମେ କୋହଳ କରିବା ପାଇଁ ତର୍ଜମା କରିବୁ। ଆସନ୍ତା ଫେବୃଆରୀ ମାସରୁ କିନ୍ତୁ ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲାଗିବ।
ଦେଖନ୍ତୁ, ଲୋକଙ୍କୁ ସଚେତନ କରୁଛନ୍ତି କ'ଣ? ଏଇଥିପାଇଁ ସଚେତନ କରିବେ ଯେଉଁଥିରେ 20,000, 30,000, ଲକ୍ଷ ଟଙ୍କା ଫାଇନ୍ ଦେଇକି ଏ କ'ଣ ସଚେତନ? ଏ ଲୋକଙ୍କୁ ହେଉଛି ଅତ୍ୟାଚାର, ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରିବା ପାଇଁ ଏ ଜିନିଷ କରୁଛନ୍ତି। ଆପଣ ଦେଖିବେ, ଯଦି ଏ କହୁଛନ୍ତି ସଚେତନ କରିବା କଥା, ଆଜି କମ୍ପାନୀରେ ଖଣିରେ କୋଟି କୋଟି ଟଙ୍କା ପଡ଼ିଛି, ତାକୁ ଆଦାୟ କରିପାରୁନାହାନ୍ତି, ଜଳର ପଇସା ଆଦାୟ କରିପାରୁନାହାନ୍ତି, ବିଜୁଳି ପଇସା ଆଦାୟ କରିପାରୁନାହାନ୍ତି, କିନ୍ତୁ ସାଧାରଣ ଲୋକଙ୍କୁ ଶୋଷଣ କେମିତି କରିବେ, ଇଏ ହେଉଛି ଏ ସରକାରର ମୁଖ୍ୟ ଜିନିଷ।
ମୁଁ ବାଟରେ ଆସିଲା ବେଳେ ଦେଖିଲି ଏତେ ବ୍ୟାପକ ପରିମାଣରେ ଲୋକ ଅପେକ୍ଷା କରିଛନ୍ତି ଯେ ପଲ୍ୟୁସନ୍ ଯେଉଁଠି ଗାଡ଼ି ପାଖରେ, ଏବଂ ଏ କଥା ଯଦି ଆଗରୁ ହେଇଥିଲେ ବି ଭଲ ହୁଅନ୍ତା, ଆଗରୁ ହେଇଥିଲେ ଭଲ ହୁଅନ୍ତା। ସରକାର ନିୟମର ଛାଟିଆ ବାଜିବ ତ ଲୋକଙ୍କର ଡର, ଲୋକେ ଡରିବେ କାହିଁକି? ଅମାନିଆ ହେବାନି, ଆଉ କୌଣସି ପ୍ରକାର ବେନିୟମ କରିବାନି, ଆମେ ନିୟମରେ ଚାଲିବା। ଠିକଟା ଆମେ ଦେବୁ, ଆମ ଡିପାର୍ଟମେଣ୍ଟ ଦେବ। ଏବଂ ଆମେ ଏବେ ଆପଣ ଏଭଳିଆ କିଛି ଆଣନ୍ତୁ, ଯେଉଁଠି ଅସୁବିଧା ଅଛି ତାର ସମାଧାନ ପାଇଁ କିଛି କଥା ଆଣନ୍ତୁ, ଆମେ ସମାଧାନର ଅଂଶ ହେବୁ।
ସେପଟେ ରାଜ୍ୟରେ ବଢୁଥିବା ପ୍ରଦୂଷଣକୁ ନେଇ ଚିନ୍ତା ପ୍ରକଟ କରିଛି ବିଜେଡି। ବାୟୁ ଜଳ ପ୍ରଦୂଷଣକୁ ଓଡ଼ିଶାରେ ରୋକାଯିବାର ଆବଶ୍ୟକତା ରହିଛି। ଦିଲ୍ଲୀଠାରୁ ଅଧିକ ତାଳଚେର, ଅନୁଗୁଳ, ବାଲେଶ୍ୱର, ବାରିପଦା ଭଳି ସ୍ଥାନରେ ପ୍ରଦୂଷଣ ବଢ଼ିବା ଉଦ୍ବେଗଜନକ ବିଷୟ। ସେଥିପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ବିଜେଡି ଦାବି କରିଛି। ସରକାର କେବଳ ପିୟୁସି ଯାଞ୍ଚରେ ନ ରହି ପ୍ରଦୂଷଣ ରୋକିବା ପାଇଁ ଅନ୍ୟ ଦିଗଗୁଡ଼ିକୁ ମଧ୍ୟ ଦେଖିବା ଦରକାର। ଏହାପରେ ତୁରନ୍ତ ସରକାର ସ୍ପଷ୍ଟୀକରଣ ଦେବା ଦରକାର ବୋଲି ବିଜେଡି କହିଛି।
ଖାଦାନ ଆଉ କ୍ରସର୍ସ କରୁଛନ୍ତି କିମ୍ବା ଅନ୍ୟ ପଲ୍ୟୁଟିଂ ଇଣ୍ଡଷ୍ଟ୍ରି ଯେଉଁଟା ଡଷ୍ଟ ଏମିସନ୍ କରୁଛନ୍ତି, ସେମାନେ କରୁଛନ୍ତି, ଏ ବିଷୟରେ ସରକାର ତାଙ୍କର ସ୍ପଷ୍ଟୀକରଣ ଦେବା ଉଚିତ।
ଏସବୁ ସମସ୍ୟାର ସମାଧାନ ପରିବହନ ବିଭାଗ ଆଗକୁ କେମିତି କରୁଛି ତାକୁ ହିଁ ଅପେକ୍ଷା କରାଯାଉଛି। Bureau report, news 7।